ଗଲା ନିର୍ବାଚନରେ ବିଜେଡ଼ି ଦଳ ତରଫରୁ ତାଙ୍କର ମ୍ୟାନିଫେଷ୍ଟୋ ଦିଆଯାଇଥିଲା ସଂକଳ୍ପ ପତ୍ର ନାଁରେ, ସେ ଦିଗରେ ସେ କାଣା ଆଗେଇଛନ୍, କାଣା କାଣା ହେଇଛି। ସେଥିରେ ଲେଖା ହେଇଛି, ପହଲାରେ ଆଇନ ଶୃଙ୍ଖଳା ଓ ନାଗରିକ ସୁରକ୍ଷା, ଅପରାଧ ମୁକ୍ତ ବଲାଙ୍ଗୀର, ଅପରାଧ ଓ ଅପରାଧୀଙ୍କୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ, ଅପରାଧ ବିରୁଦ୍ଧରେ ସମ୍ପୂର୍ଣ୍ଣ ଶୂନ୍ୟ ସହନଶୀଳତା ନୀତି ହେବ ଏବଂ ବଲାଙ୍ଗୀର ହେବ ଅପରାଧ ମୁକ୍ତ। ଏଇଟା ପ୍ରତିଶ୍ରୁତି ଦେଇଥିଲେ। ଯେନ୍ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ସେ ସମୟରେ ଓଡ଼ିଶାରେ ବିଜେଡ଼ି ସରକାର ଥିଲା। ତାର ମାନେ ସେ ମାନି ନେଇଗଲେ ଯେ ତାଙ୍କର ସରକାର ସମୟରେ ଆଇନ ଶୃଙ୍ଖଳା ଠିକ ନାହିଁ ଥାଇ ଏବଂ ସେ ଯଦି ଜିତିବେ ତାହେଲେ ବଲାଙ୍ଗୀରରେ ଆଇନ ଶୃଙ୍ଖଳା ଠିକ କରିବେ। ତ ଏଟା ଦୁଇଟା ପାର୍ଟ ରହିଲା। ସେ ମାନି ନେଇଗଲେ 24 ବର୍ଷ ଧରିକିରି ତାଙ୍କର ଯେତେବେଳେ ସରକାର ଥିଲା, ସେମାନେ ମନ୍ତ୍ରୀ ଥିଲେ, ଏମପି ଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ଆଇନ ଶୃଙ୍ଖଳା ଠିକ ଭାବରେ ରଖି ନେଇ ପାରୁଥାଇ, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଥିଲା। ଏଟାକେ ବରାବର ବିଧାନସଭାରେ ଆପଣ ପ୍ରୋସିଡ଼ିଂ ଯଦି ଦେଖିବେ, ଯେତେବେଳେ ବି ହୋମ୍ ଡିମାଣ୍ଡ ଆଲୋଚନା ଚାଲିଥିଲା ବିଧାନସଭାରେ କିମ୍ବା ଆଇନ ଶୃଙ୍ଖଳା ବାବଦରେ ଆଲୋଚନା ହେଉଥିଲା, ସେ ସମୟରେ ମୁଁ ସବୁଥିରେ ସବୁବେଳେ କହିଥିଲି ଯେ ଓଡ଼ିଶାରେ there is no rule of law, rule of jungle prevails. ସେ ମୋର କଥାଟାକେ ସମର୍ଥନ କରିଥିଲେ ତାଙ୍କରି ସଂକଳ୍ପ ପତ୍ରରେ ଏବଂ ସେ କହିଥିଲେ, ମୁଇଁ ଏମଏଲଏ ହେଲେ ବଲାଙ୍ଗୀରକେ ଠିକ୍ କରିଦେବି, ଅପରାଧ ମୁକ୍ତ ହେଇଯିବ। ତାଙ୍କର ସରକାରରେ ତାଙ୍କର ଜଣେ ମନ୍ତ୍ରୀକେ ଦିନର ଦୁଇ ପହରେ ଗୁଳି କରିକିରି ପୁଲିସ ବାଲା ମାରିଦେଲା, ତାକେ ସୁରକ୍ଷା ଦେଇ ନାଇଁ ପାରିଲେ। ଏତାନୁ ବଳିକିରି ତ ବଡ଼ କଥା ଆଉ କିଛି ନାଇଁନ। ଆହୁରି ଗୁଡ଼ାଏ ଉଦାହରଣ ଅଛି, କିନ୍ତୁ ଏଇଟା ସବୁଥିରୁ ବଡ଼ କଥା ହେ। ବଲାଙ୍ଗୀରରେ ତାଙ୍କର ସରକାର ଥିଲା ବେଳକେ ଇଏ ଏସପି ଛାଡ଼ିକିରି ଆଗର ଏସପି ଯିଏ ଥିଲେ, କୁଦେଇ କୁଦେଇକିରି ଅପରାଧୀମାନଙ୍କୁ ଧରୁଥିଲେ। କେତେ ଅପରାଧୀ ଏବଂ ସେମାନେ କେନ୍ ମାନେ ଥିଲେ? ସେମାନେ ସବୁ ବିଜେଡ଼ି ନେତାମାନେ ଥିଲେ। ଆମର ୱାର୍ଡ ନମ୍ବର 1ରେ ତାଙ୍କର ଯେ ଜଣେ ନେତା ଥିଲେ, ବିଜେଡ଼ି ନେତା, ତାଙ୍କର ଘର ଦୁଇଥର ଭଙ୍ଗା ହେଲା ଏବଂ ସେ ଗିରଫ ହେଲେ। ତାଙ୍କୁ ବ୍ୟବହାର କରିକି ସେ ରାଜନୀତି କରୁଥିଲେ ଏବଂ ନିର୍ବାଚନ ଜିତିବା ଲାଗି ଚେଷ୍ଟା କରୁଥିଲେ। ତାଙ୍କର ଆଉ ଜଣେ ନେତା ପ୍ୟାଲେସ୍ ଲାଇନର, ତାଙ୍କର ଘର ଭାଙ୍ଗିଲେ। ବିଭିନ୍ନ ଜାଗାରେ ଯେତେ ବି ଘର ଭାଙ୍ଗିଛନ୍, ସେ ସବୁ ଯାକ ବିଜେଡ଼ି ନେତା ଥିଲେ କିମ୍ବା ବିଜେଡ଼ି ଦଳ ସାଙ୍ଗରେ ସମ୍ପୃକ୍ତ ଥିଲେ। ତାର ସାଙ୍ଗେ ସାଙ୍ଗେ ଇ ଯେନ୍ କଫ୍ ସିରପ୍ ନାଁରେ ବିକ୍ରି ହେଉଥିଲା, ସେଟା ବି ସେମାନଙ୍କର ନେତାମାନେ ସମ୍ପୃକ୍ତ ଥିଲେ ଏବଂ ତାଙ୍କର ଲୋକେ ଭାଙ୍ଗୁଥିଲେ। ତ ପ୍ରମାଣିତ ହେଇଛି ସେମାନେ ନିଜେ ଥିଲେ ସେଥିରେ। ଆଇନ ଶୃଙ୍ଖଳା ଭଙ୍ଗ କରିବାରେ ସେମାନେ ନେତୃତ୍ୱ ନେଉଥିଲେ ଏବଂ ବାହାରର ଲୋକ କେହି ନାଇଁ ଥାଇ, ସବୁ ଯାକ ତାଙ୍କର ଲୋକ ଥିଲେ। ଖାଲି ସେତିକି ନୁହେଁ, ସେ ଯେନ୍ ଦିନ ଭୋଟ ହେଲା 20 ମେରେ, ତାର ଆଗର ଦିନ ରାତିରେ ଗୁଣ୍ଡାଗର୍ଦି ସେମାନେ ତାଙ୍କର ପରିବାର ଲୋକ କରିଯାଇଥିଲେ ଏବଂ ସେଟା ପୁଲିସ ଏଫଆଇଆର ବି ଡ୍ର କରିଛେ।
ଲୋଇସିଙ୍ଗା ପୋଲିସ ରାଣୀପାଲି ଗାଁରେ ସେଟା ଏବଂ ଦଫା ମାନେ ଲାଗିଥିଲା 323, 307, 506, 294, 143। ତାମାନେ ଆଟେମ୍ପ୍ଟ ଟୁ କମିଟ୍ ମର୍ଡର ଲେଖା ବି ଦଫା ଲାଗିଥିଲା। ଆର୍ ଏ ଘଟଣା ଘଟିଛେ ସକାଳ ପାଇଲା ଭୋଟ, ରାତିରେ ଯାଇକିରି ଗୁଣ୍ଡାଗର୍ଦି କରି ଯାଇଛେ। 20 ତାରିଖ ଦିନ ଭୋଟ ହେଲା, 19 ତାରିଖ ଦିନ ରାତିରେ ସେମାନେ ରାଣୀପାଲି ଗାଁକେ ଯାଇଛନ୍, ଉଣିଆ ଗାଁ ମାନଙ୍କୁ ବି ଯାଇଛନ୍ ଏବଂ ଭୋଟ ନାଇଁ ଦେଲେ ଆମେ ପିଟମୁ ମାରମୁ ବୋଲିକିରି ଶାନ୍ତି ରକ୍ଷା କରି ଯାଇଛନ୍ ସେମାନେ। ଏବଂ ଏଥିରେ ମୁଦାଲା ଭିତରୁ କାଁ ନା ତାଙ୍କ ନା ମନ୍ମଥ ସିଂଦେଓ, ସେ ବି ମୁଦାଲା ଅଛନ୍ ଏଥିରେ। ବୋଇଲେ ତାଙ୍କର ସରକାରରେ ହଉଥିଲା, ତାଙ୍କର ଘରର ଲୋକ ଗୁଣ୍ଡାଗର୍ଦି କରୁଥିଲେ, ତାଙ୍କର ନେତାମାନେ ଗୁଣ୍ଡାଗର୍ଦି କରୁଥିଲେ ଏବଂ ସେ ଫେର ବାହାଦୁରୀ ଦେଖିକିରି କହିଲେ ଯେ ଆମେ ସବୁ ଯାକ ଗୁଣ୍ଡାଗର୍ଦି ବନ୍ଦ କରିଦେବୁ, ଶାନ୍ତି ଶୃଙ୍ଖଳା ରକ୍ଷା କରମୁ। ଏଇଟା ଅତେ ହାସ୍ୟାସ୍ପଦ ଏବଂ ଏ କେସ୍ରେ ଚାର୍ଜସିଟ୍ ବି ଦିଆ ସରିଲାନ, ଚାର୍ଜସିଟ୍ ବି ଦିଆ ସରିଲାନ। ଆର ପାର୍ଟଟା ହେଲା ଯେନ୍ ସେ ବନ୍ଦ କରମେ ବୋଲୁଥିଲେ, ବନ୍ଦ କାଣେ କରିବେ? ବଲାଙ୍ଗୀରରେ ଆହୁରି ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବଢ଼ି ବଢ଼ି ଚାଲିଛି। ବୋଧହୁଏ ଏଇଟା ଲେଖବାର ଆଗରୁ ବୁଝି ନାଇଁ ପାରିଲେ ଯେ ଜଣେ ଏମଏଲଏର କାମ ନୁହେଁ ସେ ଆଇନ ଶୃଙ୍ଖଳା ରକ୍ଷା କରବାଟା। ଏମଏଲଏ ଚାହିଁଲେ ବି ଆଇନ ଶୃଙ୍ଖଳା ରକ୍ଷା ନାଇଁ କରିପାରେ, କିନ୍ତୁ ଲୋକ ଠକିକିରି ଭୋଟ ନେବା ଲାଗି, ବାହାଦୁରୀ ନେବା ଲାଗି କହିଲେ ଯେ ମୁଇଁ ସବୁ ଯାକ ଆଇନ ଶୃଙ୍ଖଳା ବନ୍ଦ କରିଦେବି। ଏଇଟା ହଉଛେ, ଏ କେସ୍ ନମ୍ବର ହଉଛେ FIR number 0169 dated 20/5/2024। ଏଇଟା ପାହାନ୍ତିଆରେ ଦିଆହେଇଛି ଏଫଆଇଆର, ସେଦିନ ରାତିର ଘଟଣା। ଆର୍ ଏଫଆଇଆର ନାଁ ଲେଖା ହେଇଛି ମନ୍ମଥ ନା ମନ୍ମଥ ସିଂଦେଓ, ମନ୍ମଥ ସିଂଦେଓ ଭକ୍ତ ରଞ୍ଜନ ସିଂ ଆଉ 30 ଜଣ। ତାର ମାନେ ଏମାନେ 30ରୁ ଅଧିକା ଲୋକ ଗୁଣ୍ଡାଗର୍ଦି କରିଯାଇଥିଲେ ଭୋଟ ଜବରଦସ୍ତି ଆଣବାର୍ ଲାଗି। ସେ କମ୍ପ୍ଲେନରେ ଲେଖା ହେଇଛି ଯେ ରାନୀପାଲି ଗାଁ ଲୋକେ କଂଗ୍ରେସକେ ଭୋଟ ଦେସନ୍, ଆମକୁ ଭୋଟ ନାଇଁ ଦେଲେ ଆମେ ତମକୁ ମାରିଦେବୁ ବୋଲିକରି ତାଙ୍କର ମୁଡ଼େ ପିଟିଛନ୍, ଦି ମୁଡ଼ ଯାକ ପିଟିଛନ୍, ଆଘାତ କରିଛନ୍।